ଆଉ ଆଜି କିନି ମୋର୍ ଭିଡ଼ିଓ ବନାବାର୍ ଇଚ୍ଛା ନାଇଁ ଥାଇ, କେନ୍ତା ବୋଲେ କହ ତ, ମତେ ଭଲ୍ ଲାଗୁଥାଇ, ମୁଡ଼୍ ଦୁଖଉଥିଲା, ସେଥିର୍ଲାଗି ବୋଲିକରି କିନି ମୁଇଁ ହଁ ଥାଉ ବା ନାଇଁ ବନେଇନ ଭିଡ଼ିଓ ବୋଲି। କେନ୍ତା ବୋଲେ ଖତରା ଲାଗୁଥିଲା ନା, ମୁଡ଼୍ ଇଆଡ଼େ ଦୁଖଉଥାଏ, ବିରକ୍ତି ଲାଗିଯାଉଥାଏ। ଆର୍ ଫିର୍ ବି ଦେଖ, ଏଇଟା କପଡ଼ା କୁପଡ଼ି ସିନି ସବୁ ଗଦା ହେଇଥିଲା, କାଚି ଧୋଇକରି ଆଣିକି ରଖିଥିଲି କୁହ ତ। ତାପରେ ଏଇଟା ଚୋତା ଚୋତି କରିଦଉଛେଁ, ଆଉ ସେନି ଗୁନ୍ଦଲି ହେଉଛେ ମୋର୍ ପାଖେ ପାଖେ। ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ବହୁତ ଭଲସେ ଥିବେ। ଆମେ ଭଲସେ ଅଛୁଁ। ଫେର୍ ଥରେ ସ୍ୱାଗତ ମୋ ନ୍ୟୁ ଫ୍ରେଶ୍ ବ୍ଲଗ୍କେ ଆପଣଙ୍କୁ ସମସ୍ତଙ୍କୁ। ଆମ ଭିଡ଼ିଓଟା ଦେଖିବେ, ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଆସେ ତାହେଲେ ଲାଇକ୍ ଗୋଟେ କରିଦେବେ, ଆଉ ଯେମାନେ ନୂଆ ଅଛନ୍ ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। କେଁ ରଖିଥିଲି ବେଟା? ତାର କେତେ ପାର ଯାଉଛି ଆଉଛେ ଭଟାକେ ଯେ ତାର କଥା ନାଇଁ କୁହନ। ଫୁରସତ୍ ନାଇଁ ନ ତାର ଯିବାର ଆଇବାର। ଆଉ ମତେ ହଇରାଣ କରୁଛେ ହେଲା ନା, ଘରେ କାମ କରିଦଉଛି ନା କାଣା। ଯାଉଛି ଯାଉଛି ତାର ଘର, ତାର ଘର ସେ ପଳେଇଯିବା, ଫେର୍ ଟିକେ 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 ପଳେଇବା, ଯେନ୍ତା ପୁରା ପିଟି ମାରି ହେତେ କବାଟ ବି ଆସିକି ପିଟି ହେବା, କାନ୍ଥରେ ହିଁ ପିଟି ହେବା ବୋଲେ କେନ୍ତା ହେବା କହ? ଛୁଆ ହେନ୍ତା କାମ କରୁଛେ ଖାଲି। ଆଉ କିନି ମତେ କିନି ସକାଲେ ଆଜିକା ଭଲ୍ ଲାଗେ ବୋଲିକରି କିନି ମୁଇଁ ଭିଡ଼ିଓ ନାଇଁ ବନେଇ କହ ତ, ଖାଲି ମୁଡ଼୍ ଦୁଖଲା ଏଇ ସାଇଡ଼୍ରୁ କିନି ଏଇଟା ମାନେ ପୁରା ଏତେରେ ଏଇଟା ମୁଡ଼୍ ଦୁଖଉଥାଏ, ମତେ ଭଲ୍ ଲାଗୁଥାଏ ସକାଲୁ। ଆଉ ହେଥିଲାଗି ମୁଇଁ ବିଲକୁଲ ଭିଡ଼ିଓ ବନାଟା ମତେ ମନ୍ ନାଇଁ ଲାଗଲା, କାଣା କି ଏତେ କାମ କଲି ଆଉ ଟିକେ ଶୋଇଲି ବୋଲେ ଭଲ୍ ଲାଗଲା। କେନ୍ତା କି ଝୁମରା ବି ନାଇଁ ଲାଗଲା ରାତି ହେଲା। ନିନି ସବୁଦିନ କିନି ରାତି ସବୁବେଲେ ଶୋଉଛି 12, 12:30କେ, ଏତେବେଲେ ଖେଲୁଥିସି ସେ ବୋଲେ ତାର୍ ଲାଗି ବୋଲି ଠିକ୍ସେ ଶୋଇ ନାଇଁ ପାରବା। ରାତି ଯାଉଛି କେତେ ଥର ଉଠୁଥିବା, ଭାତ ଭୁତା ଖାଏ ନାଇଁ ନା, ସେଥିର୍ଲାଗି। ଭାତ ଦୁଇଟା କି ଭଲ୍ କରି ରୁଟି ରୁଟା ଟିକେ ଖାଇତା, ପେଟ୍ ଟିକେ ପୁରତା ହେଲେ ହେତା। ପେଟ୍ ପୁରେ ନାଇଁ ବୋଲେ ମତେ ବଥା ବିଥା କରିଦେସି ରାତି ଯାକ ଉଠି ଉଠିକି। ସେ କାନ୍ଦୁଥିବା ଉଠୁଥିବା, ମୁଇଁ ତାକେ ଘୁର୍ତି ଘୁର୍ତି ମୁଇଁ ବି ରାତି ଯାକ ଠିକ୍ସେ ଶୋଇ ନାଇଁ ପୁରା। ହେଥିର୍ଲାଗି ବୋଲିକିରି କିନି ମୋର୍ ମୁଡ଼୍ ମୁଣ୍ଡା ଦୁଃଖ ହେଇଯାଉଛି। ଯା ଦେଖମା ନିନି କାଁ କରୁଛେ। ବେଶୀ ବଦମାସ। ଦେଖନ୍, କାଣା ଗୋଟେ ମୁହେଁ ପୁରେଇକି ଆଇଲାନ। କାଣା ମୁହେଁ ପୁରେଇଛି ଧନ? କାଣା ପୁରେଇଛି ମୁହେଁ? କାଣା ଖାଉଥିଲୁ କହ ତ? ଗଗ କଥା, ଯାହା ତା ଜିନିଷ ଖାଆନି କହିଦଉଛେଁ, ନହେଲେ ମାଡ଼ ଦେମି। ୟା ଶୁଖୁଆ ଆଜିକା ଘିନିଥିଲି କହ ତ, ଉଲା ହେଇଛି ଦିଶୁଥିବା। ଦେଖୁନ୍, ଶୁଖୁଆ ଘିନିଥିଲି, ରଖିଛେଁ ଶୁଖୁଆଟା, ଆଉ ଶୁଖୁଆ ଝୁରି ଅଛି। ଆଉ ମତେ କିନି ଭୋକ୍ ଲାଗଲା କହ ତ, କିଛି ନାଇଁ ନ ଘରେ ଖାଇବାର୍ ହେଲା ଯେ ମୁଇଁ ଭାବିଲି କାଣା ବନାମି କାଣା ବନାମି ବୋଲି। ମ୍ୟାଗି ଦୁଇ ପ୍ୟାକେଟ୍ ଅଛି, ଏସନେ ଗୋଟେ ପ୍ୟାକେଟ୍ ବନାମି ଆଉ ଟିକେ ଟିକେ ଖାଇମୁ ନିନି ସାଙ୍ଗେ। ନିନି ତ କେବେ ଖାଏନି ହେନ୍ତା ଖାଇବା କିନି ଦେଖ ଆଉ ଯାଅ। ତାପରେ କିନି ମତେ ଏଇଟା ଭୋକ୍ ଲାଗଲା ଯେ କିନି କିଛି ତ ନାଇଁ ଥାଇ ଘରେ। ମୁଇଁ କିନି ମୁଢ଼ି ମିକ୍ସଚର୍ ଏଇଟା ଟିକେ ହେଲେ ଖାଇ ଖୁଆ ଦେଲେ ଭଲ୍ ଲାଗ୍ସି ବେଲବୁଡ଼ାକେ କହ ତ। ବୋଲେ ମୁଢ଼ି ନାଇଁ ଥାଇ କହ ତ, ସରିଯାଇଥିଲା। ସେଥିର୍ଲାଗି ମ୍ୟାଗି ଥିଲା ବୋଲେ ହେଟା ମୁଇଁ ମ୍ୟାଗି ହେଟା ବନେଇ ଦଉଛେଁ। ନିନି ଆସିକି କାଁ ବୋଲୁଛେ କି ସିମିଆ ବନେଇଦେ, ସିମିଆ ବନେଇଦେ, ସିମିଆ ଦେ ଖାଇମି ବୋଲିକି ରଡ଼ୁଛେ ହେଟା। ମୋର୍ ପାଖେ ପାଖେ ହଉଥାଏ ହେନ, ସେ ରଡ଼ୁଥାଏ। ସେ ସିମିଆ ଖାଇବାର୍ ପୁରା ତୋଲ ବନେଇ ହେଉଥାଏ ହେଟା, ଡେଗି ଡୁଗା ପକଉଥାଏ, କାନ୍ଦି କୁନ୍ଦା ପକଉଥାଏ ଯେ ନାଇଁ ନରେ ବେଟା, ସିମିଆ ଅନେଇ କରେମି, ତାପରେ ବନାମା ଯେ ଖାଇବୁ ବୋଲିକିରି କହିଲି ମୁଇଁ। ଆଉ ମ୍ୟାଗି ଖାଇବୁ କେଁ ବୋଲି ବୋଲେ ନାଇଁ ନାଇଁ ବୋଲୁଥାଏ ସେ। ଖାଲି ସିମିଆକେ ଠିକ୍ ଚିହ୍ନିଛେନ, ଖାଇବାର୍ ଲାଗି ହେସି ସିମିଆ ଇଟଲି, ଆଉ କିନି କିଛି ଜିନିଷ ଖାଏ ନାଇଁ। ଆର୍ ରଡ଼ଲା ରଡ଼ଲା ଆର୍ ପଲେଇଲା ଫେର୍ ସିଆଡ଼େ। ତାପରେ ମୁଇଁ ଦେଖୁନ୍ ଏଇଟା କିନି ସିଝେଇ ଦେଇଥିଲି ଯେ କାଢ଼ିଦେଲି ଥାଲି ଗୁଟେ ଥି। ଆଉ ମ୍ୟାଗି ଗୁଟେର କେତେ ହେବା କହ, ଟିକେ ଯାକ ହେଇଯାଇଛି। ମୁଇଁ ଭାବୁଥିଲି ଜହ ଟିକେ ହେବା କେଁ ବୋଲିକି, ହେଲେ ଚୁଚା କଥା ଟିକେ ନହେଲା। ଆର୍ ଉଇଲ୍ ଉଲା ଟିକେ ଉଇଲ୍ ବସିନ ଆଲୁ ଟିକେ ଦେଇଥିଲେ ହେଇଥିତା କାଏଁ ଅଧିକା ବୋଲି ଭାବୁଥିଲି ମୁଇଁ। ଫେର୍ ଆଲୁ ମତେ ନାଇଁ ଭଲ୍ ଲାଗେ, ଆଲୁ ହେନ୍ତା ମୁଇଁ ଖାଏ ନାଇଁ କହ ତ। ଆଲୁ ଦେଲେ ମ୍ୟାଗି ଥି ଆଜ୍ଞା ଟିକେ ପସନ୍ଦ କରସନ୍ ଆଲୁ ଦେଲାଟା, ମତେ ଟିକେ ନାଇଁ ଭଲ୍ ଲାଗେ। ଯେହେତୁ ମୁଇଁ ହେଟା ଉଇଲ୍ ଖାଲି ଦେଇଦେଲି ଆର୍ ବନେଇଦେଲି। ଆଉ ଭୋକ୍ ଲାଗୁଥିଲା ବି ଇଆଡ଼େ ଫେର୍ ନିନି ରଡ଼ୁଥିଲା ବୋଇଲେ କିନି ଥାଉ ଆର୍ ବେଶୀ କିଛି ଇଏ ନାଇଁ କରେନ ବୋଲି ଆଉ କିନି ଖାଲି ଉଇଲ୍ ଦେଇକିରି ହେଟା ମୁଇଁ କରିଦେଲି କହ ତ। ଦେଖିପାରୁଥିବେ, ଉଇଲ୍ ହେଇଗଲା ପରେ କିନି ମୁଇଁ ହେଟା ହଲ୍ଦି ଟିକେ ଦେଇଦେମି ଆର୍ ହେ ଯେନ୍ ମସଲା ନା ଥିସି କେଁ ମ୍ୟାଗି ମସଲା, ହେଟା ଦେଇଦେମି। ବାସ୍ ହେଇଗଲା। ଆଉ ଏତେ ସବୁ ଦେଇଛେଁ, ନୁନ୍ ଟିକେ ବି ଦେଇଦେଇଛେଁ କହ ତ, କେନ୍ତା ନହେଲେ ସିଠା ସିଠା ଟାଇପ୍ର ଲାଗ୍ସି ହେଲା। ଟିକେ ଯାକ ନୁନ୍ ଦେଇ ଦେଇଛେଁ, ଭଲ୍ ଲାଗ୍ବା, ସିଠା ସିଠା ନାଇଁ ଲାଗେ କହ ତ। ଆଉ ହେଥିଲାଗି ନୁନ୍ ଟିକେ ମୁଇଁ ଦେଇଦେସି ଯେତେବେଲେ ହିଁ ବନାଲେ। ଦେଖୁନ୍, ହେଇଗଲା ମ୍ୟାଗି ରେଡ଼ି। ତାପରେ କାଢ଼ି ନେମା ଗିନା ଗୁଟେ ଥି। ଦେଖିପାରୁଥିବେ କେତେ ଟିକେ ଯାକ ହେଇଯାଇଛି। ଯେତେ ବି ହଉ ଖାଇ ଖୁଆ ଦେମା, କାଁ କର୍ମା କହ। ହେନ୍ତା ବି ତ ମ୍ୟାଗି ମତେ ଟିକେ ନାଇଁ ଭଲ୍ ଲାଗେ। ଖାଉଛେଁ ବୋଲେ ଖାଇଦଉଛେଁ ବୋଲେ କିଛି ନାଇଁନ ଯେ ଖାଇବାକେ ବାଧ୍ୟ ହଉଛେଁ ତାର୍ ମାନେ ହେଲା। ଯେନ୍ତା ହେଲେ ପେଟ୍ ପୁରୁ ବୋଲିକରି, ନହେଲେ ମ୍ୟାଗି ମତେ ଟିକେ ନାଇଁ ଭଲ୍ ଲାଗେ। ଦେଖୁନ୍, ଭୋକ୍ ଲାଗଲେ ମ୍ୟାଗି ବନାବାକେ ପଡୁଛି ମତେ। କେନ୍ତା ହେଲେ ମ୍ୟାଗି ମତେ ନାଇଁ ଖାଏ କେବେ, ମତେ ଭଲ୍ ଲାଗେଲା। ବାକି କାଁ କର୍ମା କହୁନ୍, କିଛି ନାଇଁନ ଘରେ, ଖାଲି ଚୁଡ଼ା ଅଛେ। ସେ ଚୁଡ଼ା କେତେ ଖାଇବ ହେଲେ ଖାଇ ଖାଇ ଚୁଡ଼ା ଖାଇଲେ ଅସ୍କ ଲାଗ୍ସି ମତେ। କେନ୍ତା ସକାଲୁ କେତେରେ କେନ୍ତା ଖାଇଦେସି ଭଲ ବାଇଚାନ୍ସ, ସବୁବେଲେ ଖାଇବା ଭଲ୍ ଲାଗେ ନା। ବୋଲେ ଏଇଟା ଦେଖୁନ୍, ମ୍ୟାଗି ମୋର୍ ହେଇଗଲା ତିଆରି।
ମୁଢ଼ି ବି ନାଇନ। ମତେ ମୁଢ଼ି ଖାଇଲେ ଭଲ୍ ଲାଗ୍ସି, ଯଦି ମୁଢ଼ି ନାଇନ, ସେଥିରେ ବୋଲି ମତେ ମ୍ୟାଗି ବନାବାକେ ପଡ଼ଲା। ଆର୍ ଯେନ୍ ଜିନିଷ ତାର୍ ମାନେ ମତେ ଭଲ୍ ଲାଗେ, ସେ ଜିନିଷ ମତେ ଖାଇବାକେ ପଡୁଛି ଆଜିକା। କାଁ କର୍ମା କହ? ଟିକେ ଖାଏମା, ତାପରେ ବାକି କଥା। ଆଜି ନିନି ବି କିନି 12 ନାଇଁ ବାଜିଥାଇ ଶୋଇଲା ଯେ ଉଠି ପଡ଼ଲା କହ ତ, 3 ନାଇଁ ବାଜିଥାଇ ନ, ହଁ, 3 ବାଜିଲା 10-15 ମିନିଟ୍ ଥିଲା ଉଠିଲା। ଉଠିଲା ବେଲେ ସକାଲୁ ଇଟଲି ଆଣିଥିଲେ ବୋଲେ ଇଟଲି ଖାଇଲା ସେ, ଆଉ କିଛି ଭାତ ଭୁତା ନାଇଁ ଖାଇବାର୍। ସେଇଟା କେତେ ଦିନ ହେଇଗଲାନ ଭାତ ନାଇଁ ଖାଇବାର୍ ବୋଇଲେ ତାର୍ ଲାଗି ବୋଲିକି କିନି ମତେ ଟିକେ ହଇରାଣ ହେବାକେ ପଡୁଛି। କାଣାକି ସେ ଭାତ ଦୁଇଟା ଖୁଆବ ଯେ କିନି ଖାଇଲେ ତ ହେଲେ କାଁ କରବ, ନାଇଁ ଖାଇବାର୍ ବୋଲେ ମତେ ସେଥିର୍ଲାଗି ବାସ୍ସି ହେଲା। ସେ ଖାଏ ନାଇଁ, ଆନିକରି ଖାଲି ବସିଥିବ, ମୋବାଇଲ୍ ଦେଖି ଦେଇଥିସି ତାକେ, ମୋବାଇଲ୍ ଧରିଥିସି, ମୋବାଇଲ୍ ଦେଖି ଦେଖି ହେଲେ ଖାଇବା କାଁ ବୋଲିକି, ଫିର୍ ବି ନାଇଁ ଖାଏ ସେ ଭାତ। କାଁ କର୍ମା କହ? ଆର୍ ଏଇଟା ମୁଇଁ ମ୍ୟାଗି ଟିକେ ବନଉଥିଲି, ଦେଖିଥିଲା ବେଲେ ସିମିଆ ଖାଇମି, ସିମିଆ ଖାଇମି ବୋଲି ଆର୍ ଜିଦ୍ ଧରଲା। ଆର୍ ଯଦି ତାକର୍ ଘରେ ସେ ଟିକେ ଖୁଆମି କହ ତ, ମ୍ୟାଗି ତ ଖାଏ ନାଇଁ ହେ ବୋଲେ ମୁଇଁ ଟିକେ ଖାଇଦେସି ଆଜ୍ଞା। କାଁ କର୍ମା କହ? ଏବ୍ ତକ୍ ବି ମୋର୍ ମୁଡ଼୍ ଦୁଖଉଥିଲା ଏଇ ସାଇଡ଼୍ ହେଲା। କାଁ କର୍ମା, ମୁଡ଼୍ ଦୁଖାଲେ ବି ତ କାମ୍ କରିବାକୁ ପଡ଼ବା ନା, ଯାହା ହେଲେ ହେଲା। ଭଲ୍ ଲାଗୁଛି। ଏନ୍ତା ଲୁମିଥିସି ମତେ କେଚୁଆ ନାଇଁ କେନ୍ ହେନ୍ତା ଲାଗ୍ସି, ଅସ୍କଟେ ନାଇଁ କେନ୍ ଫେସର୍ କରିନ ଖାଇଲା ବେଲେ। ଖା, ଆମେ ବସିବା, ଆସ ମା, ଆ। ଦେଖୁନ୍, ଖାଉଛି ନାଇଁ। ଉଦା ନାଇଁ ବେଟା, ଶୁଖାଟା। ଖା ତ ଧନ ଟିକେ। ତୁଇ ସବୁ ଜିନିଷ ଖାଇଦେବୁ, ତୁଇ ବାଛୁଛୁ ନା, ବାଛି ଖାଇ। ସବୁ ଜିନିଷ ଖାଲି ବାଛି ବାଛି ଖାଉଛୁ। ସବୁ ଜିନିଷ ଟିକେ ଟିକେ ଖାଇବୁ ବୋଲେ କିନି ଭଲ ହେବା। ମିଠାଟା ସିମିଆ କାଁ ହେଲା କହ ତ, ସିମିଆରେ ଚିନି ଦିଆହେବା ବୋଇଲେ ସେଟା ମିଠା ମିଠା ଲାଗ୍ବା ନା, ସେ ମିଠା ଜିନିଷ ତାର୍ ବେଶୀ ପ୍ରିୟ ହେଲା। ହେଥିର୍ଲାଗି ସେ ସିମିଆ ସିମିଆ ହଉଛି। ଖା ବେଟା ଖା, ମୋ ଚୁନା ଝିଅ ମାମାଙ୍କ ବା ନା ବେଟା। ଡାଲି ଭାତ ବି ପେଟେ ଖାଇତୁ, ଦେଖ ତୁ କେନ୍ତା ସୁନ୍ଦର ଦିଶୁଛୁ, କେତେ ସୁନ୍ଦର ଦିଶୁଥିଲା ଆମର୍ ଛୁଆ। ଇହାଦେ ଦେଖିଲେ ସମସ୍ତେ ଯିଏ ବି ହଉ, ଆମର ପାଖର ଆଖର ଲୋକ ଯିଏ ଯେନ୍ ସାନ ଥିଲା ବେଳେ ଯେନ୍ ଯେନ୍ ମାନେ ଦେଖିଛନ୍, ସେମାନେ ମାନେ କହେସନ୍ ହେଲା, ଯେତେବେଳେ ଛୋଟ୍ ଥିଲା ଟିକେ ରଙ୍ଗି ବସି ଜାଣୁଥିଲା, ସେତେବେଳେ କେତେ ମୋଟା ଥିଲା, କେତେ ସୁନ୍ଦର ଦିଶୁଥିଲା, ଗୁଦଲୁ ଗାଦଲୁ ହେଇକରି କେଡ଼େ କେଡ଼େ ଗାଲ୍ ହେଇଥାଏ, ପୁରା ଫକା ଫକା ଦିଶୁଥିଲା। ଇହାଦେ ଯେ ଶୁଖିଗଲାନ ବୋଲି କହେସନ୍। କାଁ କର୍ମା କହ, ସେ ଖାଇଲେ ତ ଦିହି ପାଏନ୍ ଟିକେ ଲାଗତା, ଖାଏ ନାଇଁ, ସେଥିର୍ଲାଗି ଟିକେ ପତଲା ହେଇଯାଉଛି। ଆର୍ ତାର୍ ଦିହି ପାଏନ୍ ବି ନସୁଛି କେନ୍ତା ବୋଲେ କେତେବେଳେ ଦାଁତ ହେଲା ବୋଲେ କିନି ଥର ଝାଡ଼ା ହେଲା, ତାପରେ ଜର୍ ହେଇଯାଉଛି, କେତେବେଳେ ଥଣ୍ଡା ହେଇଯାଉଛି, ତାପରେ କଫ ହେଇଯାଉଛି, ଏନ୍ତା ହେଇ ହେଇକରି ବିଚାରି ପୁରା ପତଲା ହେଇଗଲାନ। ଅଛୁ ନା, ନା ବେଟା, କିଛି ନାଇଁ ବେଟା, ଖା। ଓ ମା, କାଣା କାଣା ଏନ୍ତା? ଖା। ଇହାଦେ ମୁଁ ମ୍ୟାଗି ଟିକେ ଖାଇଲି, ନିନି ଟିକେ ଖାଇଲା କହ ତ, ଖାଇଲା, କେବେ ନାଇଁ ଖାଏ, ବାକି ଖାଇଲା ଆଜିକେ ଟିକେ। ଆରୁ ଦେଖୁନ୍, ବୋଇଲେ ମାନେ କିନି ସବୁ କାଢ଼ି କାଢ଼ି ପକେଇ ଦେଇଛି। ତାପରେ ଦେଖୁନ୍, ଆମେ ଏଇଟା ଦୁଇ ମା ଝି ମ୍ୟାଗି ମୁଗା ଖାଇ ସାରିଲୁଁ। ତାପରେ ଏଇଟା ମୁଇଁ ଭାତ ପାଏନ୍ ବସେଇ ପଲେଇ ଆଇଲି। ହେନ୍ତା ବି ତ ଲେଟ୍ ହେଇଥିଲା ନ, ହେଥିଲାଗି ସୁସ୍ତା ରାନ୍ଧମି ବସେଇ କେନ୍ତା ବୋଲେ କି 6:30, 7 ବାଜିଲା ପାଖାପାଖି ରାନ୍ଧିଲେ ବି ଘଣ୍ଟେ ଭିତରେ ଭାତ ତୁନ୍ ହେଇଯାଏସି ଦୁଇ ଆଡ଼େ ଯଦି ବସାଲେ କହ ତ। ଆଉ ହେଥିର୍ଲାଗି ବୋଲିକରି ମୁଇଁ ଆଉ ହେନ୍ତା ବି ଶୀତ୍ ଦିନ ଦେଖ କେତେ ଖରା ହଉଛେ ଦିନ ବେଲି, ଆଉ କିନି ବେଲ୍ ବୁଲେକେ କେତେ ଥଣ୍ଡା ଲାଗୁଛେ ହେଲା, ସକାଳ ପାଇଲେ କେତେ ଥଣ୍ଡା ଲାଗୁଛେ ପୁରା ନାଇଁ କହନ ଥଣ୍ଡାରେ। ୟା ଟିଭି ଲଗା ହେଇଥିଲା ହେଇକିନି, ସେଥିଲାଗି ମୁଇଁ ସେ ସାଉଣ୍ଡକେ କାଟିଥିଲି କହ ତ। ଟିଭି ଲଗେଇଥିଲା, ଗର୍ଜି ଯାଉଥାଏ, ଟିଭି ଲଗା ହେଇଛି ଯେ କେତେ ସାଉଣ୍ଡ ହଉଛି। ଭିଡ଼ିଓ ବନାଇଲେ ତ ଭଲ୍ ନାଇଁ ହୁଏ ନା, ସେଥିରେ ସାଉଣ୍ଡ ଆସ୍ବା ଟିଭିର, ସେଥିରେ ବୋଲି ମୁଇଁ ସାଉଣ୍ଡକେ କାଟି ଦେଇଛେଁ। ତାପରେ ଦେଖୁନ୍, ଆମର୍ ଭାତ ବି ହେଇଗଲାନ। ଦେଖିପାରୁଥିବେ ଭାତ ଗାଲୁଛେ ହେଲା। ନିନି ଆସିକରି କାଁ କରୁଛେ କହେମି କେଁ, ଚନା ଥିସି କିନି ବୋଇଲେ ସେ ଚନାକେ ଖେଲୁଥିଲା, 1 2 3 କରୁଛେ ସେ ବିଚରି ଆସିକି ଗନି ଗନି। ମୁଇଁ ବୋଲିକି ବୁଆ ଚନାକେ ଖାଲି ଗନବାର୍ ଲାଗି ପାଇଲୁ କାଁରେ, ଆର୍ କିଛି ନାଇଁ ନ କାଁ ବୋଇଲି ବୋଇଲେ ଫେର୍ ବିଞ୍ଚି ବୁଞ୍ଚା କରି ପକେଇ ପକା ଦଉଥାଏ ଯେ ମୁଇଁ କାଁ କରି ଏନ୍ତା ପକଉଛୁ ସବୁ ଜିନିଷ ବୋଲିକରି କହୁଥାଏଁ କହ ତ। ଆଜ୍ଞା ଘରେ ଅଛନ୍, ମୁଇଁ ହେଟା ସେମାନଙ୍କୁ ଟିକେ ଦେଖି ଆସ ତମର୍ ଛୁଆକେ କେନ୍ତା କରୁଛି କିଚ କିଚା ବୋଲିକିରି ମୁଇଁ କହୁଥାଏଁ ହେଟା। ଆଉ ଏଇଟା କିନି ଉଇଲ୍ ଉଲା ବି ସବୁ କାଟି କୁଟା କରି ମସଲା ଏଇଟା ବାଟିମି କହ ତ। ଉଇଲ୍ ବି ଟିକେ ଦେଲି, ଲେସୁନ୍ ଦେଲି, ଅଦା ଦେଲି, ଉଇଲ୍ ବି ହେଟା ଟିକେ ଦେଇଦେଲି। ଦେଖୁନ୍, ସିରିଏଲ୍ ଦେଖି ଦେଖିକିନି ଏଇଟା ଆମର ଚାଲିଛି ମସଲା ବଟା ବୁଟି। ସେ ତାର ଯିବାର ଆଇବାର ଫୁରସତ୍ ନାଇଁ ଥାଏ, ଯେତେ ଥର ଦୌଡ଼ୁଥାଏ ଯେ। ସେ ବାହାରର୍ ଲାଇଟ୍ ଲିଭେଇ ଦେଲେ ବି କିନି ସେ ଯାଉଥିସି ଆଉଥିସି ନ, ଡରେ ନାଇଁ ହେଲା। ଏଟା ଆଜ୍ଞା ଆଣିଥିଲେ ମାଂସ ଯେ କିନି ହେଟା ମୁଇଁ ରାନ୍ଧମି କହ ତ। ଇହାଦେ କଢ଼େଇ ବସେଇଦେଲିନ, ଉଲି ଉଲା ବି କାଟିକି ରଖିଦେଇଛେଁ। ବହୁତ ଦିନ ପରେ ମାଂସ ତାର୍ ମାନେ ଖିଆମୁ। କେନ୍ତା ବୋଲେ କହ ତ, ନିନିକେ ଟିକେ ଝାଡ଼ା ହଉଥିଲା କିନି, ମୁଇଁ ଆଇଁଷ ବିଷ ନାଇଁ ଖାଉଥାଇ ଆଉ କିଏ ଘରକେ ବି ନାଇଁ ଆନଥାଇ ଆଜ୍ଞା। ସେଥି ସେମାନେ ଖାଲି ଗଲେ ସେଥର ଭୋଜି କରି ଯେ ସେମାନେ ସେନେ ନ ଖାଇଲେ, ଘରକେ ବି ନାଇଁ ଆନି କହ ତ। ଆଇଁଷ ବିଷ ଖାଇ ଖୁଆ ଦେବା ବୋଲି ମତେ, ବାକି ମୁଇଁ ନାଇଁ ଖାଇ କହ ତ। ନାଇଁ ନାଇଁ, ମୁଇଁ ନାଇଁ ଖାଏ ବୋଲି। ତାକେ ଝାଡ଼ା ହଉଥିଲା ବୋଲେ ଛୁଆମାନେ କିନି ଯଦି ଖାଇଦେଲେ ବୋଲେ ମାଂସ ମାଂସ ଆଉ ଟିକେ ଝାଡ଼ା ହେସନ୍। ସେଥିର୍ଲାଗି ବୋଲିକରି ହେଟା ଆମର୍ ମା ମନା କଲା, ନାଇଁ ଖାଇବୁ ରେ ନନି ମାଂସ, ଝାଡ଼ା ହଉଛେ ବୋଲେ ନିନି ବୋଇଲା ବୋଲେ, ହେଥିର୍ଲାଗି ମୁଇଁ ନାଇଁ ଖାଉଥାଇ। କେତେ ଦିନ ହେଇଗଲା ପୁରା 8 ଦିନ 10 ଦିନ ଜାଗା ନାଇଁ ଖାଇ। ହେନ୍ତା ବି ତ 8 ଦିନ ଆମେ ତିନି ଥର ଖାଏସୁଁ। କେନ୍ତା ବୋଲେ କି ରବିବାର ଦିନେ ଖାଏ, ଶୁକ୍ରବାର ଦିନେ ଖାଏ ଆଉ ବୁଧବାର ଦିନେ ଖାଏ। ସବୁବେଳେ ତ ନାଇଁ ଖାଉ ନା ଯେ, ଫିର୍ ବି ହେଟା ନାଇଁ ଖାଉଥାଇ କହ ତ ମୁଇଁ। ତାପରେ ଏଇଟା ଦେଖୁନ୍, ଉଇଲ୍ ଉଲା ତେଲ୍ ଦେଇ ସାରିଲି। ତେଲ୍ ଦେଇ ସାରିଲା ପରେ କିନି ତେଲ୍ ଯେତେବେଲେ ଗରମ ହେଇଗଲା, ଉଇଲ୍ ଦେଇଦେଲି। ଆଉ ତାପରେ ସେ ତେଜ୍ ପତର୍ ଟିକେ ଦେଇଦେନି ଆର୍ ଭଲ୍ କରି ଟିକେ ହେଟା ଘାଣ୍ଟି ଘୁଣ୍ଟା ନଉଛେଁ କହ ତ। ଦେଖୁନ୍, ଭଲ୍ କରି ବି ଲାଲ୍ ଲାଲ୍ ଦିଶି ଗଲାନ ଉଇଲ୍। ଉଇଲ୍ ଭଲ୍ କରି ଟିକେ ଭଲ୍ କରି ଭାଜି ହେଇଗଲେ ଆମେ ଦେଇଦେମା ମସଲା। ଦେଖୁନ୍, ମସଲା ବି ବାଟିକି ରଖିଥିନି, ମସଲା ବି ଦେଇଦେନି। ଭଲ୍ କରି ଟିକେ ଭାଜିଦେମା ମସଲା ତେଲେ ତେଲେ। ମାଂସର ଭିଡ଼ିଓ ମୁଇଁ କେତେ ଥର ବନେଇ ସାରିଲିନ, ହିସାବ ନାଇନ ତାର୍। ଫିର୍ ବି ଯେନ୍ଟା ରାନ୍ଧସିଁ ସେଟା ଆପଣମାନଙ୍କ ସାଙ୍ଗେ ସେୟାର କରିଦେସିଁ କହ ତ। ଏନ୍ତା କଥା, କାଁ କର୍ମା କହ। ହଲ୍ଦି ଦେଇଦେଲି, ଦେଖୁନ୍, ମସଲା ଗୁଣ୍ଡ ଦେଲି, ତାପରେ କଲର୍ ଗୁଣ୍ଡ ବି ଦେଇଦେଲି, ତାପରେ ପାତଲ୍ଘଣ୍ଟା ବି ଦେଇଦେଲି, ତାପରେ ନୁନ୍ ବି ଦେଇଦେଲି। ପାତଲ୍ଘଣ୍ଟା ବି ବିଲି ଯିବା ନୁନ୍ ଦେଇଦେଲେ। ଆଉ ଦେଖୁନ୍, ପାଏନ୍ ବି ଟିକେ ଦେଇଦେଲି, ଭଲ୍ କରି ଟିକେ ଡବକି ଯିବା କିନି। ଦେଖିଲି ଯେ ମାଂସ କିନି କେଡ଼େ କେଡ଼େ ଖଣ୍ଡ ଖଣ୍ଡ ହେଇଥିଲା ବୋଲେ ହେଟା ଫେର୍ କାଟ୍ଲି କହ ତ, କାଟ୍ଲି, ଧୁଇଲି ଆଉ ହେଟା ଫେର୍ ମାଂସ ରାନ୍ଧିଲି। କେନ୍ତା ବୋଲେ କହ ତ, ସେମାନେ କାଟି କୁଟାକି ଦେଇସନ୍, ବଡ଼୍ ବଡ଼୍ ପିସ୍ କରସନ୍। ସେ ବଡ଼୍ ବଡ଼୍ ପିସ୍ ଦେଖିଦେଲେ ବଡ଼ା ଅସ୍କର୍ ଲାଗ୍ସି, କେନ୍ତା ଯେ ଖା ଭଳିଆ ନାଇଁ ଲାଗେ। ସେଥିର୍ଲାଗି ମୁଇଁ ଟିକେ କାଟିଦେସି କହ ତ, ଘରେ ଛୋଟ୍ ଛୋଟ୍ କରିଦେସି। ନହେଲେ ମତେ ଅସ୍କଟି ଅସ୍କଟି ହେଇଯାଏସି ପୁରା। କେଭେ ମତେ ଭଲ୍ ଲାଗେ ଏନ୍ତାଟା ଦେଖିଲେ। ମନା କର୍ସି, କେଭେ ନାଇଁ ଆନ୍ବ ଏନ୍ତାଟା, ଆର୍ ଯଦି ବି ଆନ୍ବ ବୋଲେ କଟେଇ କରବ ଆର୍ ଭଲ୍ କରି ଦେଖ୍ବ ଆର୍ ଆନ୍ବ। ଆର୍ ଏଡ଼େ ଏଡ଼େ ଖଣ୍ ଖଣ୍ ହେଇଥିବାର ଆନ୍ବ ବୋଲେ କାଏଁ ଲାଭ କହ? ମୁଇଁ ତ ଖାଏନି ସେଟା ବସେ ମୁଇଁ। ଆଉ ତମେ ଏକ୍ଲା ଖାଇବ ବୋଲେ ଆନ୍ବ ହେଡ଼େ ହେଡ଼େ ଖଣ୍ ବସେ ମୁଇଁ। ହଏ, ମତେ ଅସ୍କର୍ ଲାଗ୍ସି, ବଡ଼ା ଅସ୍କର୍ ଲାଗ୍ସି, ମୁଇଁ ନାଇଁ ଖାଏ ସତେ। ତାପରେ ଦେଖୁନ୍, ଏଇଟା ଭଲ୍ କରି ଟିକେ ଘାଣ୍ଟି ଘୁଣ୍ଟା ନେଲି। ଆର୍ କିନି ଫୋନ୍ଟେ ହେଲା ଯେ ଆଜ୍ଞା କଥା ଲାଗଲେ ଘଣ୍ଟେ ପୁରା ନାଇଁ କହନ, ଆର୍ ମତେ ମୋବାଇଲ୍ ନାଇଁ ଦେଲେ। ସେଥିର୍ଲାଗି ମୁଇଁ ଆର୍ କିଛି ବି ଭିଡ଼ିଓ ନାଇଁ ବନେଇ ପାର୍ଲି। ଏଇଟା ଖାଇ ଖୁଆ କରି ମାଜି ଧୋଇ ସାରିଲିନ କରିନା, ତାପରେ ଭିଡ଼ିଓ ଭିଡ଼ିଓ ଟିକେ ବନେଇଲି କହ ତ। ଦେଖୁନ୍, ଖାଲି ଦେଖିଲେ ଚନା ଚୁନି ଏଇଟା ବତୁରା ହେଇଛି ବୋଲିକରି। କେନ୍ତା ବୋଲେ କି ଟିଭି ବି ଲଗା ହେଇଥିଲା କିନି, ସେଥିର୍ଲାଗି। ଦେଖୁନ୍, ହେଟା ବି ଚନା ବି ବତୁରା ହେଇଛି। ଖାଇ ଖୁଆ କରି ମାଜି ଧୋଇ ସାରିଲିନ, ସବୁ କାମ ମୋର୍ ସରିଗଲାନ। ଆର୍ ହେଟା କିନି ବାଥରୁମ୍ରେ ପାଏନ୍ ଟିକେ ହିଁ ଭରିଥିଲି ବାଲ୍ଟିରେ କୁହ ତ, ଯେ ହେଟା ମୁଇଁ ଗଲି, ପାଏନ୍କେ ବନ୍ଦ କରିଦେଲି ଆର୍ ପଲେଇ ଆଇଲି ଘର୍କେ। ଦେଖୁନ୍, ଲାଇଟ୍ ଫାଇଟ୍ ବି ବନ୍ଦ କରିଦେସିଁ କହ ତ ରାତି। ବାହାରର୍ ଲାଇଟ୍, ସବୁ ଲାଇଟ୍ ମୁଇଁ ବନ୍ଦ କରିଦେସି। କାଇଁ ବେକାର ସୋଚ୍କେ ଜଲଉଥିବ ବୋଲି କହ ତ, ରାଏତ୍ ସାରା ଜଲଉଥିବ କେଁ? ସେଥିର୍ଲାଗି ହେ ଲାଇଟ୍ ଗୁଟା ବନ୍ଦ କରିଦେଲି, ପଲେଇ ଆଇଲି। ଏଇଟା ଦେଖୁନ୍, ଟିଭି ଲଗା ହେଇଛି, ସେଥିର୍ଲାଗି ବୋଲିକରି କିନି ମୁଇଁ ହେଟା ଖାଲି ଇସାରା କରିଦଉଛେନ, କିଛି ଆର୍ କଥା ନାଇଁ କହିବାର। ଦେଖୁନ୍, ଏଇଟା ଆମର୍ ପେଚା ଶୋଇଛନ୍ ବୋଲଛେଁ ମୁଇଁ ହେଟା। ପେଚା ପେଚା ବୋଲଛେଁ ମୁଇଁ ହେଟା, ସେମାନଙ୍କୁ ମତେ ଦେଖୁଛନ୍। ଏନ୍ତା କଥା, କାଁ କର୍ମା କହ? ସବୁ କାମ୍ କବାର୍ ସରିଲା ଆମର୍। ଯଦି ଆମର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଏଇନୁ ଭିଡ଼ିଓ ଏଣ୍ଡ କରୁଛେଁ, ରହିଲି, ଜୁହାର, ଜୟ ମା ସମଲେଇ।